ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଢେଙ୍କାନାଳର କପିଳାସକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଓଡ଼ିଶାର କୈଳାସ। ଢେଙ୍କାନାଳର କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଶକ୍ତିଦାୟକ ଖାଦ୍ୟ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶକ୍ତିଦାୟକ ଖାଦ୍ୟ କ'ଣ? ଏହାର ସଠିକ୍ ଉତ୍ତର ସ୍ନେହସାର ଓ ଶ୍ୱେତସାର ଶକ୍ତିଦାୟକ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାରରେ କେତେ ନାଇଟ୍ରୋଜେନ୍ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୁଷ୍ଟିସାରରେ କେତେ ନାଇଟ୍ରୋଜେନ୍ ଥାଏ? ଏହାର ସଠିକ୍ ଉତ୍ତର 16 ଭାଗ। ପୁଷ୍ଟିସାରରେ 16 ଭାଗ ନାଇଟ୍ରୋଜେନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେହରେ 100 ମିଲିଗ୍ରାମ ରକ୍ତରେ କେତେ ଗ୍ଲୁକୋଜ୍ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମ ଦେହରେ 100 ମିଲିଗ୍ରାମ ରକ୍ତରେ କେତେ ଗ୍ଲୁକୋଜ୍ ଥାଏ? ଏହାର ସଠିକ୍ ଉତ୍ତର 80 ମିଲିଗ୍ରାମ। ଆମ ଦେହରେ 100 ମିଲିଗ୍ରାମ ରକ୍ତରେ 80 ମିଲିଗ୍ରାମ ଗ୍ଲୁକୋଜ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ଥାୟାମିନ୍ ଆବଶ୍ୟକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ରତିଦିନ କେତେ ଥାୟାମିନ୍ ଆବଶ୍ୟକ? ଏହାର ସଠିକ୍ ଉତ୍ତର ପୁରୁଷ 1.4 ମିଲିଗ୍ରାମ ଓ ନାରୀ 1 ମିଲିଗ୍ରାମ ଥାୟାମିନ୍ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ସମୟ ପର୍ଯ୍ୟନ୍ତ ଶିଶୁକୁ ମା କ୍ଷୀର ଦେବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେତେ ସମୟ ପର୍ଯ୍ୟନ୍ତ ଶିଶୁକୁ ମା କ୍ଷୀର ଦେବ? ଏହାର ସଠିକ୍ ଉତ୍ତର ଜନ୍ମରୁ 6 ମାସ ଯାଏଁ ଶିଶୁକୁ ମା କ୍ଷୀର ଦେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ କାହା ଦ୍ୱାରା ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଡେଙ୍ଗୁ କାହା ଦ୍ୱାରା ବ୍ୟାପେ? ଏହାର ସଠିକ୍ ଉତ୍ତର ଏଡିସ୍ ମଶା। ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ଏଡିସ୍ ମଶା କେଉଁଠି ରହେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏଡିସ୍ ମଶା କେଉଁଠି ରହେ? ଏହାର ସଠିକ୍ ଉତ୍ତର ପାଣି ଜମୁଥିବା ସ୍ଥାନରେ, ଫୁଲରେ ଓ ଭଙ୍ଗା ହାଣ୍ଡିରେ ଏଡିସ୍ ମଶା ରହେ। ପରବର୍ତ୍ତୀ ପ୍ରଶ୍ନ, ମାଛରେ କ'ଣ ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମାଛରେ କ'ଣ ନଥାଏ? ଏହାର ସଠିକ୍ ଉତ୍ତର ରାଫେଜ। ମାଛରେ ରାଫେଜ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ଅନ୍ଧାରକଣା ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ'ଣ ଅଭାବରେ ଅନ୍ଧାରକଣା ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ କ ଅଭାବରେ ଅନ୍ଧାରକଣା ହୁଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆରେ କେଉଁ ଉପାଦାନ ଅଧିକ ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ନଡ଼ିଆରେ କେଉଁ ଉପାଦାନ ଅଧିକ ଅଛି? ଏହାର ସଠିକ୍ ଉତ୍ତର ସ୍ନେହସାର। ନଡ଼ିଆରେ ସ୍ନେହସାର ଉପାଦାନ ଅଧିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ଶରୀର ପାଇଁ କେଉଁ ଖାଦ୍ୟ ନିହାତି ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୁସ୍ଥ ଶରୀର ପାଇଁ କେଉଁ ଖାଦ୍ୟ ନିହାତି ଦରକାର? ଏହାର ସଠିକ୍ ଉତ୍ତର ପୁଷ୍ଟିସାର।
ସୁସ୍ଥ ଶରୀର ପାଇଁ ପୁଷ୍ଟିସାର ଖାଦ୍ୟ ନିହାତି ଦରକାର। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, କେଉଁଥିରେ ଶ୍ୱେତସାର ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଥିରେ ଶ୍ୱେତସାର ନଥାଏ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।